ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିଜ ହାତରେ ସଫେଇ କର୍ମଚାରୀଙ୍କ ପାଦ ସଫା କରିବା ସହିତ ସମ୍ମାନିତ କରି ସମାଜକୁ ବଡ଼ ସନ୍ଦେଶ ଦେଇଛନ୍ତି ବିଧାୟକ। ସ୍ୱଚ୍ଛତା ଅଭିଯାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ ପାଦ ସଫା କରି ସୃଷ୍ଟି କରିଛନ୍ତି ଉଦାହରଣ। ବିଧାୟକଙ୍କ ଏହି ବଡ଼ପଣକୁ ସବୁ ମହଲରୁ କରାଯାଉଛି ପ୍ରଶଂସା।
ମାନବିକତାର ଉଦାହରଣ ସୃଷ୍ଟି କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସ୍ୱଚ୍ଛତା ଅଭିଯାନରେ ଦେଖାଇଲେ ସହୃଦୟତା। ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରି ବଢ଼ାଇଲେ ଉତ୍ସାହ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ବିଧାୟକ ମନୋହର ରନ୍ଧାରୀ ସଫେଇ କର୍ମଚାରୀଙ୍କ ପାଦ ଧୋଉଛନ୍ତି। ହଳଦୀ ପାଣିରେ ପାଦ ଧୋଇବା ସହ ଗାମୁଛାରେ ପୋଛୁଛନ୍ତି। ଫୁଲମାଳ ପିନ୍ଧାଇ କରୁଛନ୍ତି ସମ୍ବର୍ଦ୍ଧିତ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ ପାଦ ସଫା କରି ମହନୀୟତା ଦେଖାଇଛନ୍ତି ବିଧାୟକ। କହିଛନ୍ତି, ଯେଉଁମାନେ ଡାକ୍ତରଖାନାକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ପ୍ରତିଦିନ ମଇଳା ସଫା କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପ୍ରକୃତ ସମ୍ମାନ।
ହଳଦୀ ପାଣିରେ ସଫା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଗାମୁଛାରେ ତାଙ୍କୁ ପୋଛିଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ, ଯଦ୍ୱାରା ଗୋଟେ ମେସେଜ ଯିବ, ସେମାନଙ୍କୁ ଉଚିତ ସମ୍ମାନ ମିଳିବା ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ପରିବେଶକୁ ସୁସ୍ଥ ଏବଂ ସୁନ୍ଦର ରଖୁଛନ୍ତି ଏବଂ ସୁସ୍ଥ ଜୀବନ ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଆମ ପାଇଁ, ସେମାନଙ୍କୁ ଗୋଟେ ଏଭଳି ଏକ ଉଚିତ ସମ୍ବର୍ଦ୍ଧନା ଦେବା ସାଙ୍ଗେ ସାଙ୍ଗେ ଉଚିତ ସମ୍ମାନ ଦିଆଯାଉ ବୋଲିକି ଗୋଟେ ମେସେଜ ଦେବା ପାଇଁ ସେଟା କରାଯାଇଥିଲା।
ଆମକୁ ଭଲ ଲାଗିଲା ଆଜ୍ଞା। ଆମକୁ ଗୋଡ଼ ଫୋଡ଼ ଧୁଆଇକିରି ତାପରେ ଆମକୁ ଯେମିତି ସୁବିଧା କଲେ, ସେତିକି ଆମକୁ ବହୁତ ଭଲ ଲାଗିଲା। ସମ୍ମାନିତ କଲେ ସାର୍। ତାପରେ ଫୁଲମାଲା ଦେଇକିରି ସବୁ କହିଲେ, ଜରି ଫରି ଏସବୁ କିଛି ସମସ୍ତଙ୍କୁ କହିବ, ସମସ୍ତେ ଭଲରେ କରିବେ, ସବୁ ସୁସ୍ଥ ଭଲ ରହିବ ବୋଲିକି ଏମିତି କହିଲେ ଆଜ୍ଞା।
କେବଳ ସେତିକି ନୁହେଁ, ଡାବୁଗାଁ ପାଖ ଧନସୁଲି ଆଦିବାସୀ ବିଦ୍ୟାଳୟରେ ଅଚାନକ ପହଞ୍ଚି ମଧ୍ୟାହ୍ନ ଭୋଜନ ଯାଞ୍ଚ କରିଥିଲେ ବିଧାୟକ। କିଛି ପିଲାଙ୍କ ପାଇଁ ଖାଦ୍ୟ ନିଅଣ୍ଟ ଥିବାରୁ ଅଡୁଆରେ ପଡ଼ିଥିଲେ ଶିକ୍ଷକ। ତୁରନ୍ତ ପହଞ୍ଚି ଯାଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ବିଧାୟକଙ୍କ ନିର୍ଦ୍ଦେଶରେ ରନ୍ଧାଯାଇଥିଲା ଖାଦ୍ୟ, ଆଉ ନିଜେ ବିଧାୟକ ପିଲାମାନଙ୍କୁ ଖାଦ୍ୟ ପରସିଥିଲେ।
ମାନ୍ୟବର MLA ଡାବୁଗାଁ ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ, କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି, ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ସେ କୁଆଡ଼େ ହସ୍ପିଟାଲ ଯାଉଛି।
ବିଧାୟକ କହିଛନ୍ତି, ସ୍ୱଚ୍ଛତା ଓ ଅହିଂସା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ମୋ ସରକାର କାର୍ଯ୍ୟକ୍ରମରେ ସେବା ପହଞ୍ଚିବ ଲୋକଙ୍କ ପାଖରେ। ସରକାରଙ୍କ ପଦକ୍ଷେପକୁ ତ୍ୱରାନ୍ୱିତ କରାଇବା ଦିଗରେ ପାଦେ ଆଗକୁ ବଢ଼ିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।